ଉପରେ ଜଣେ ଓଡ଼ିଆ ନେତା ଚଢ଼ି ପାରିବେ ନାହିଁ। ଜଣେ ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ବିଫଳ ପ୍ରୟାସ କରୁଛନ୍ତି, ସେ କେବଳ ରହିବେ କାହିଁକି? ସେ ତ ଜଣେ ବିଜୁ ଜନତା ଦଳର ସାଧାରଣ କର୍ମୀ, ଚାକିରି ବି ନାହିଁ। ସୋ ବନ୍ଧୁଗଣ, ଓଡ଼ିଆ ଅସ୍ମିତାର ପ୍ରଶ୍ନ ଅଛି, ଏଟା ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି। ଆଜ୍ଞା, Techmed Solution is a Chennai based company. ହଠାତ୍ ଦେଖିଲି ନ୍ୟୁଜ୍ ପେପରରେ ଯେ ଯେତେ ବି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଲ୍ୟାବୋରେଟରୀ ଟେଷ୍ଟ କରିବା ପାଇଁ ଟେକମେଡ୍ ସଲ୍ୟୁସନକୁ ୱାର୍କ ଅର୍ଡର ଦିଆଗଲା। ରାଜ୍ୟ ସରକାର ୱାର୍କ ଅର୍ଡର ଦେଲେ କାହିଁକି? 23-24 ବର୍ଷ ଭିତରେ ଲ୍ୟାବୋରେଟରୀ ନେଟୱାର୍କସ କାହିଁକି ରାଜ୍ୟ ସରକାରଙ୍କ ତରଫରୁ ତିଆରି କରାଗଲା ନାହିଁ? ଆମ କଣ୍ଟ୍ରାକ୍ଟର୍ସ ମାନଙ୍କର, ଛୋଟ ଛୋଟ କଣ୍ଟ୍ରାକ୍ଟର୍ସ ମାନଙ୍କର କ୍ଷମତା ବୃଦ୍ଧି କରାଗଲା ନାହିଁ? Techmed Solution is the Chennai based company, I underscore. ତାଙ୍କୁ ଦିଆହେଇଛି ପୁରା କଣ୍ଟ୍ରାକ୍ଟ। ଏଟା ବହୁତ ଲୋକ ଜାଣିପାରୁନାହାନ୍ତି। ସମୀକ୍ଷା କରିକି ଆସିଛି, ତର୍କ ତଥ୍ୟ ସହିତ ଆସିଛି। ବନ୍ଧୁଗଣ, Lakshmi bus operation outside ଲୋକଙ୍କୁ ଦିଆହେଇଛି, ଅଣ ଓଡ଼ିଆ ମାନଙ୍କୁ ଦିଆହେଇଛି। ଅଣ ଓଡ଼ିଆ ଲୋକମାନେ ଲକ୍ଷ୍ମୀ ବସ୍ ଅପରେସନ କରୁଛନ୍ତି କାହିଁକି? ଏଇଟା ହେଉଛି ପ୍ରଶ୍ନ। କାହିଁକି ଆମ ଲୋକ କରୁନାହାନ୍ତି? ଏଇଟା ବି ଆମକୁ ଚିନ୍ତା କରିବା ଦରକାର। ଓଡ଼ିଆ କମ୍ପାନୀ କ'ଣ କରିପାରିବେ ନାହିଁ? ଓଡ଼ିଆ କମ୍ପାନୀ, ଓଡ଼ିଆ ଲୋକ, ଓଡ଼ିଆ କଣ୍ଟ୍ରାକ୍ଟରର କ୍ଷମତା ଉପରେ ସାନ ବାବୁ କାହିଁକି ପ୍ରଶ୍ନ ଚିହ୍ନ ଲଗାଉଛନ୍ତି? ଆଦରଣୀୟ ମୁଖ୍ୟମନ୍ତ୍ରୀ ଗୋଟେ ଜିନିଷ ଜାଣିପାରୁନଥିବେ, ସେଥିପାଇଁ ପ୍ରଶ୍ନ ହେଉଛି ଯେ ଇ ଫାଇଲ କିଏ କରୁଛି? ୟୁଜର ଆଇଡି ପାସୱାର୍ଡ ନେଇଯିବା 2 ମିନିଟର କାମ, ସେଠି ବଟନ ଦବାଇ ଦେବା 2 ମିନିଟର କାମ। ବନ୍ଧୁଗଣ, ଗୋଟିଏ ତଥ୍ୟ ଆପଣଙ୍କୁ ଦେବାକୁ ଚାହୁଁଛି। ଇକୋ ଟୁରିଜମ ରିସର୍ଟସ, ଏଠି କରପସନ ବି ଅଛି, ଏଠି ଓଡ଼ିଆ ଅସ୍ମିତାର ବି ପ୍ରଶ୍ନ ଅଛି। ମୁଁ କହିଲି ଇକୋ ଟୁରିଜମ ରିସର୍ଟସ ଡିସେମ୍ବର, ଜାନୁଆରୀ, ଫେବୃଆରୀରେ 3 ମାସ ପାଇଁ ଦିଆହଉଛି। ଭଲ କଥା, ପର୍ଯ୍ୟଟନ ସ୍ଥଳୀ, ଆମ ଲୋକ ଯିବେ, ଆମ ଲୋକ ରହିବେ, ଖୁସି ହେବେ, ବାହାର ଲୋକ ଆସିବେ, ରହିବେ, କିଛି ଅସୁବିଧା ନାହିଁ। କିନ୍ତୁ ବନ୍ଧୁଗଣ, ଆପଣ ଚିନ୍ତା କରନ୍ତୁ, ଆପଣ ଯଦି କାଗଜପତ୍ର ଦେଖିବେ, ଯୋଉଟା ମୁଁ ଦେଖିକି ଆସିଛି, and I challenge any of my statements should be contradicted. A କୁ ଏ ଉତ୍ତର ଦିଅନ୍ତୁ, ବି କୁ ବି ଉତ୍ତର ଦିଅନ୍ତୁ ବିଜୁ ଜନତା ଦଳର ନେତାମାନେ। ଏଇଟା ହିଁ ମୋର ଦରଖାସ୍ତ, ମୋର ଅନୁରୋଧ। ଇକୋ ଟୁରିଜମ ରିସର୍ଟସ, ଆଜ୍ଞା, କଣ ଇଚ୍ଛା ଥିଲା ଯଦି ଇକୋ ଟୁରିଜମ ରିସର୍ଟ ଆମର ଲୋକାଲ ଲୋକ, ସ୍ଥାନୀୟ ଲୋକ କରିଥାନ୍ତେ, ସ୍ଥାନୀୟ ଲୋକ ସଂଖ୍ୟା, ସ୍ଥାନୀୟ ପପୁଲେସନ ବେନିଫିଟେଡ ହେଇଥାନ୍ତା, ଲାଭ ପାଇଥାନ୍ତେ। ବାହାରି ଲୋକଙ୍କୁ ଇଏ ଦାୟିତ୍ୱ ଦିଆଗଲା, ବାହାରି ଲୋକ। ଆଉ ଜାଣିଛନ୍ତି ଆପଣ, ଆପଣ ଜାଣିକି ହତପ୍ରଭ ହେଇଯିବେ, ବାହାରି ଲୋକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତ୍ୟେକ ରାତି ପାଇଁ ଓଡ଼ିଆ ଟୁରିଜମ, ଏ ଯେ ଇକୋ ଟୁରିଜମ ରିସର୍ଟର ମେଣ୍ଟେନାନ୍ସ और ମ୍ୟାନେଜମେଣ୍ଟ ପାଇଁ ରାଜ୍ୟ ସରକାର 40,000 ଟଙ୍କା ଦଉଛନ୍ତି। ମୋ ପାଖରେ ତଥ୍ୟ ଅଛି। Rupees 40,000 rupees per night to non-Odia contractors companies to maintain and manage eco-tourism resorts for 3 months in December, January and February. ମୋ ପାଖରେ ତଥ୍ୟ ଅଛି। ପ୍ଲିଜ କଣ୍ଟ୍ରାଡିକ୍ଟ। ବଡ଼ କଥା है। ଆମ୍ବ କହିଛି, ପିଜୁଳି କହିପାରିବେ ନାହିଁ। ଏଟା ଆପଣ ସମସ୍ତଙ୍କୁ ମୁଁ ବାରମ୍ବାର ନିବେଦନ କରିବି। ଆପଣଙ୍କୁ ଯଦି କାଉଣ୍ଟର ଆସିଲା, ଯଦି ମୋର ଭାଗ୍ୟ ଭଲ କାଉଣ୍ଟର ଆସିଲା, ପଚାରିବେ। ବନ୍ଧୁଗଣ, ଷଷ୍ଠ କଥା, ଅନ୍ତିମ କଥା, ମନରେ ବହୁତ ଦୁଃଖ ଅଛି, ଗୋଟେ ପରେ ଗୋଟେ କଥା ବାହାରୁଛି। ଠିକ ଇଲେକ୍ସନ ପୂର୍ବରୁ ଫ୍ରି ବିଜ୍ ହଉଛି, ମନା କରୁ, ଠିକ ଅଛି। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଜାଣିଥିବେ ମୁଁ ଆଶା କରୁଛି, 2009ର ଯେତେବେଳେ ଇଲେକ୍ସନ ହେଇଥିଲା, 2009 ଇଲେକ୍ସନ, ତା ପୂର୍ବରୁ ଯେ ଚାଉଳ ଦିଆଗଲା ମାଗଣାରେ ଚାଉଳ, ଟଙ୍କିଆ ଚାଉଳ, ଆପଣ ଜାଣିଛନ୍ତି, 17 ଟଙ୍କା ଜିଓଆଇ ଦଉଥିଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦଉଥିଲା 5 ଟଙ୍କା, ରାଜ୍ୟ ସରକାର ଦଉଥିଲେ, ଲୋକମାନେ ଟଙ୍କା ଦେଇକି ଚାଉଳ ନଉଥିଲେ। ଏଟା ହେଲା 2009 ଇଲେକ୍ସନ। 17 ଟଙ୍କା ଜିଓଆଇ, 5 ଟଙ୍କା ଓଡ଼ିଶା ରାଜ୍ୟ। ବର୍ତ୍ତମାନ 2019 ଇଲେକ୍ସନ ଯେତେବେଳେ ଆସିଲା, ସାଙ୍ଗେ ସାଙ୍ଗେ ଆମର 27 ଟଙ୍କା ହେଇଗଲା। ରାଜ୍ୟ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 27 ଟଙ୍କା ପର କେଜି, କିନ୍ତୁ ରାଜ୍ୟ ସରକାର ସେଇ 5 ଟଙ୍କା। ଆମେ 27 ଟଙ୍କା, ସେଇ 5 ଟଙ୍କା ଦେଇକି ଆରମ୍ଭ ହେଲା କାମ। କିନ୍ତୁ ରାଜ୍ୟ ସରକାର କ'ଣ କଲେ? କହିଲେ ଆମେ ସବୁ ଦଉଛୁ, ମାନନୀୟ ମୁଖ୍ୟମନ୍ତ୍ରୀ ସବୁ ଦଉଛନ୍ତି। ମୁଁ ଆପଣଙ୍କୁ ତଥ୍ୟ ଦେଲି, 2009ରେ 17 ଟଙ୍କା, 5 ଟଙ୍କା, 2019ରେ ଏପର୍ଯ୍ୟନ୍ତ 27 ଟଙ୍କା, 5 ଟଙ୍କା। ଆଜ୍ଞା, ରାଜ୍ୟ ସରକାରଙ୍କର କେମିତି ହେଲା? ଏଥର ପ୍ରଧାନମନ୍ତ୍ରୀ ମହୋଦୟ କହିଲେ, पूरा का पूरा बोझ हमारे सर पर, उड़ीसा राज्य के लोग आगामी 5 वर्षों तक मुफ्त में भारत सरकार से अन्न लेंगे, हर महीने 5 किलो। କିନ୍ତୁ ତାଙ୍କର ତାପରେ ବି ବ୍ୟାଗ ଧରିକି ତାଙ୍କର ଫଟୋ ଦେଇକି ବିତରଣ କଲେ। ମତେ ଲାଗୁଛି ଏସବୁ ପୁଣି ପୁଅର ଗଭର୍ଣ୍ଣାନ୍ସ ମଡେଲ